ଗ୍ରାମ ତବଲବାଞ୍ଜି। ଆମର ଗାଁର ଲୋୟର ଶକ୍ତି ପ୍ରକଳ୍ପରେ ବିସ୍ଥାପିତ ହେବାର୍କେ ଯାଉଛେ ଯେ ଆମର ଗାଁ କୌଣସି ବିସ୍ଥାପନ ବ୍ୟବସ୍ଥା ନି କରବାର୍ ସରକାର ଆଜି ଘର ଭାଙ୍ଗବାର୍ ଲାଗି ଆଜ୍ଞା। ବୋଇଲେ ଆମେ ଚାହୁଁଛୁ ଯେ ଆମର ଗାଁ ମୁଖ୍ୟ ଦାବି ହେଉଛି ଆମକୁ ପହଲା ଥଇଥାନ ବ୍ୟବସ୍ଥା କରାଯାଉ, ପ୍ଲଟିଂ କରିଦିଆଯାଉ, ଘର ରେଡ଼ି କରିଦେଉ ଆର୍ ତାପରେ ଆମର ଘର ଭାଙ୍ଗବ ବୋଲି କହୁଛୁଁ। ଆମେ ସରକାରକେ ବିରୋଧ ନି କରବା, ଆମକୁ ଘର ବନେଇ ଦଉ, ଜାଗା ପ୍ଲଟିଂ କରିଦେଉ, ଲାଇନ୍ ଫାଇନ୍ ସବୁ ବ୍ୟବସ୍ଥା କରିଦେଉ ଆର୍ ତାପରେ ଆମର ଘର ଭାଙ୍ଗବ। ଆର୍ ଯେତେ ଯାହା ବି ଯାହାର ବଣ ପିଛା ଅଛି, ଘରଟା ଅଛି, ଜମିରଟା ସବୁ କମ୍ପ୍ଲିଟ୍ କରିଦିଅ ଆର୍ ତାପରେ କହୁଛୁଁ। ଆମର ମୁଖ୍ୟ ଦାବି ହେଟା ଆଜ୍ଞା, ଥଇଥାନ ବ୍ୟବସ୍ଥା କରିଦେଉ, ତାପରେ ଆମେ ଘର ଛାଡ଼ବୁ। ଆମର ଗାଁ ଖାଲି କେବଳ 15 ଏକର ଜମି ଯାଉଛେ ଆର୍ ବାକି 85 ଏକର ରହିଯାଉଛେ। ଟୋଟାଲ୍ 3 ସିଟ୍ ଜମିନ ଅଛେ। 300 ଏକର ଭିତରୁ ତାହେଲେ 200 ଏକର ହଉଛେ ସରକାରୀ ଜମିନ। ଆମେ ସରକାରକେ କହିଥିଲୁ ଯେ ଆମର ଗାଁରେ ଥଇଥାନ ବ୍ୟବସ୍ଥା କରାଯାଉ। ତାପରେ ଦେଖିଲେ ଯେ ନା, ସେ ଗୌଚର ଜାଗା ସେଟା ଜଙ୍ଗଲ ଅଛି କିଛି ବୋଲେ ଆମେ 2 ଏକର ବ୍ୟବସ୍ଥା କରିପାରୁ ଆର୍ ବାକି ନି କରିପାରୁ ବୋଲେ ତାଙ୍କର ମନ ମାନେ ସରକାର ଚାହୁଁଥିଲେ ଯେ କୁସମେଲ କଲୋନୀକି ଆମେ କୁସମେଲ କଲୋନୀକି ଯିବା ଲାଗି ଯଦି ଚାହିଁବୁ ବୋଲେ ଆମର ଆଜ୍ଞା ଚାଷ ବାଡ଼ି କରିବୁ ବୋଲେ କେନ୍ତା ଯାଞ୍ଚ କରିପାରମୁ? ସେ ସବୁକେ ବ୍ୟବସ୍ଥା ଦେଖିକି ଆମେ ଗାଁରେ ବ୍ୟବସ୍ଥା କରୁ। ଏବେ ଆମେ ଚାହିଁଛୁ ସରକାର ବ୍ୟବସ୍ଥା କରୁଛନ୍ତି ଯେ ରାନୀବାଲି ଛକ ମେଘାଟାନେ ଯେ ସେ ମେଘାଟାନେ ଆଜ ତକ ଥଇଥାନ ପ୍ଲଟିଂର ନି କରବା ତାଲି, କୌଣସି ଗଛ ନି କାଟବାର ତାଲି ବ୍ୟବସ୍ଥା, ତାମାନେ ଜାଗା ପ୍ଲଟିଂର ବ୍ୟବସ୍ଥା କୌଣସି ନି ହେବାର ତାଲି, ଘର ନି ବନେଇଦେବାର, ଆମେ କେନ୍ତା ଯିମୁ ଆଜ୍ଞା?
ମାରୁଛୁ, ଆମେ ରହେମୁ। ଗଭର୍ଣ୍ଣମେଣ୍ଟ ଆମେ ଲେଖିକି ବି ଦେମୁ। ଜୀବନ ଦାୟିତ୍ୱ କିଛି ଗଭର୍ଣ୍ଣମେଣ୍ଟ କିଛି ବୁଝିବେନି, ଆମେ ନିଜ ନିଜେ ବୁଝମୁ। ଆଉ ଆମର ଘର ଭଙ୍ଗା ଭଙ୍ଗି କରୁ, ଆମକୁ ଜବ ତ ସୁବିଧା କରିବେ ତବ ତ ଆମର ପୁରୁଣା ଘରକେ ଆମେ ତିଆର କରମୁ। ଏଇ କଥା ମୁଁ କହିଥିଲେ ଆମେ ଆଉ ବର୍ତ୍ତମାନ କରିଦେଲେ ଅଛୁ। ଦେଖୁନ୍ ବି, ଇଟା ତ ବୁଢ଼ୀ ବାହାରେ ପେମେଣ୍ଟ ନି ଦେଲେ, ନି ଦେଇ ତାର ଘରେ ରହିଲେ, ଇଟା ନି ପେମେଣ୍ଟ ନି ଦେଇ ଇଟା ରହିବେ ଲୋକ। ଆମେ ଘର ମାନେ ବଣିଛୁ, ଆମେ ରହେମୁ ସିଆଡ଼େ ଆଜ୍ଞା, କିନ୍ତୁ ଆମର ଯାହା ସେ ସୁବିଧା କରାଯାଉ, ଆମର ଘର ଭଙ୍ଗା ଆମେ କିଆ ପତି ଅଭିଯୋଗ କରୁଛୁ, ଆମେ ସହଯୋଗ କରୁଛୁ ଆପଣମାନଙ୍କୁ। ଆଜ ବାକି ମାନେ ରହୁଛେ, ଯାହାର ଦିସପୁର ରହୁଛେ, ଯାହାର ବାକି ଗୋଟେ ଅଛେ, କିଏ ଘର ପ୍ରଧାନୀ ବାବା, କି ମୁଖ ବାବା, କି ଜମିଦାର ବାବା, ସେ ବ୍ୟବସ୍ଥା ଆପଣ ମାନେ ସେଟା କରୁନ୍ ମିଶିକି, ସେ ଭାଇମାନେ ସୁବିଧା ପାଉନ୍।
ତିନି ଚାରି ଜଣ ବାକି ଅଛନ୍, ଜମି ପଇସା ଯେନ୍ତା ରେଜିଷ୍ଟ୍ରେସନ କଲେ।
ନାଇଁ ଆଜ୍ଞା, ମୁଣ୍ଡ ପିଛା ଗୁଟା କୁଡ଼େ ହେବେ, କାଇଁ ହେ ଗଞ୍ଜା ଗୁଟା କୁଡ଼େ ହେବେ ଆଜ୍ଞା, ମାନେ ରାଉତ ମାନେ ଗୁଟା କୁଡ଼େ ହେବେ, କାଁ ତିନି ଚାରିଟା ବୋଲଛନ୍।
ମୁଣ୍ଡ ପିଛା ଏବେ ଆମେ ଦେଖିବୁ କାର କାର ହେଇନି।
ସେଟା ବି କରୁନ୍।
ଶୁଣନ୍ତୁ।
ଘରର ପଇସା କରୁନ୍, ଯେନ୍ଟା
ଆରେ ବାବା, ଶୁଣ।
ଆଜି 8 ଦିନ କଥା କହୁଥିଲେ, ଗୋଟେ ସପ୍ତାହ କଥା କହୁଥିଲେ, ତିର୍କି ଆଜ୍ଞା କହୁଥିଲେ ଯେ ଆମକୁ ପ୍ଲଟ୍ର ଜଲ୍ଦି ଯାଇ ହୋ କେନା ମିଶେଇ
ଠିକ ଅଛି, ଆମେ କ୍ୱାର୍ଟର କହିଦେମୁ ଯେ ତୁମେ ଇନୁ ସାମାନ
ଲାଷ୍ଟ ଲେଖିକି ଦେଲେ, ଲିଖିତ ମାତ୍ରା ହେଜା ଦେମୁ ବୋଲେ ଦେଖାଇ ବି ଦେଲେ। ହେଲେ କିଛି କରବାର ନାଇଁ ତାର ଆଜକା ପଲେଇ ଉଠ ଯେ ତମ ଜାଗା ଛାଡ଼, ତମ ଅସ୍ଥାୟୀ କଲୋନୀ ଚାଲ, କୁସୁମା ଚାଲ, ନାଇଁ ବାବୁରବେଡ଼ା ଚାଲ କହିଲେ କି ନାଇଁ ଆଜ୍ଞା ସାର୍?
ଅଛି।
ଆମେ ସେଇ ଜାଗା।